ଚିନ୍ତାରେ ନବରଙ୍ଗପୁରର ଚାଷୀ। ମକା ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ଆଶାରେ ଥିବା ଚାଷୀଙ୍କୁ ଧକ୍କା ଲାଗିଛି। କିନ୍ତୁ ଏବେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଚାଷୀର ଚିନ୍ତା ବଢ଼ିଯାଇଛି।
ଖରିଫ ଚାଷ ସରିଲା। ଏକର ଏକର ଜମିରେ ମକା ଚାଷ କରିଥିଲେ ଚାଷୀ। ଏଥର ବି ଫସଲ ଭଲ ହୋଇଥିଲା ଏବଂ ଚାଷୀ ଅନେଇ ବସିଥିଲା ଭଲ ଅମଳ ହେବ ଏବଂ ପକେଟକୁ ଦି ପଇସା ଆସିବ। ହେଲେ ନବରଙ୍ଗପୁରର ମକା ଚାଷୀ ହେଲେ ଅଭାବୀ ବିକ୍ରିର ଶିକାର।
ମକା ରେଟ୍ରେ ବର୍ତ୍ତମାନ ଶୁଣୁଛୁ 1000 ଟଙ୍କା ଅଛି। 1000 ଟଙ୍କା ହେଲେ 25,000 ଏକରକୁ ଟଙ୍କା ଅମଳ ଆସିଲା। 25 କୁଇଣ୍ଟାଲର 25,000 ଅମଳ ଆସିଲା। ଆମର ଖର୍ଚ୍ଚ ହେଇଯାଉଛି 25,000। ଆମକୁ କ'ଣ ଲାଭ ମିଳୁଛି? କିଛି ଲାଭ ମିଳୁନି।
ଏକର ପିଛା ଚାଷୀ ମକା ଉତ୍ପାଦନରେ ଖର୍ଚ୍ଚ କରେ 25,000 ଟଙ୍କା। ଏଥିରୁ ଅମଳ ହୁଏ 25 କୁଇଣ୍ଟାଲ ମକା ଏବଂ କୁଇଣ୍ଟାଲ ପ୍ରତି ଏହାର ବଜାର ଦର 800 ଟଙ୍କା। ସରକାର ମଣ୍ଡି ଖୋଲିଲେ ଏବଂ 1425 ଟଙ୍କା କୁଇଣ୍ଟାଲ ପ୍ରତି ଦର ନିର୍ଦ୍ଧାରଣ କରିଥିଲେ, କିନ୍ତୁ କର୍ମଚାରୀ ମଣ୍ଡିରେ ମକା ରଖିବାକୁ ନାରାଜ। ଏହାର ସୁଯୋଗ ନେଉଛନ୍ତି ଦଲାଲ। ସେପଟେ ଋଣ ଶୁଝିବା ଚିନ୍ତାରେ ଚାଷୀ ବାଧ୍ୟ ହୋଇ 800 ଟଙ୍କାରେ ଦଲାଲ ପାଖରେ ମକା ବିକ୍ରି କରୁଛି। ଏଥିସହ ରବି ଚାଷ ଆରମ୍ଭ ହୋଇଯାଇଥିବାରୁ ନୀଳଗିରି ଗଛ ଲଗାଇବାକୁ ପ୍ରସ୍ତୁତ ହେଉଛି ଚାଷୀ।
5 କେଜିର ବିହନଟା 1200 1300, ଆମର ବସ୍ତାଟା ହେଉଛି 800 900 କୁଇଣ୍ଟାଲ ବିକୁଛୁ। ମାନେ ବର୍ତ୍ତମାନ ଯେମିତି ଅବସ୍ଥା ହେଲା, ଚାଷୀ ତ ଆତ୍ମହତ୍ୟା କରୁଛି ଚାରିଆଡ଼େ। ଆମ ଘରେ ବି ଦୁଇ ଚାରିଟା ଆତ୍ମହତ୍ୟା କଲାନି। ଏ ମକାର ଅଭାବୀ ବିକ୍ରି ପାଇଁ ମାନେ ଚାଷୀ ଯେ କେତେ ମରିବେ, ତାର ପିଲା ଛୁଆ ଧରିକିରି ତାର ଠିକାନା ନାହିଁ।
ଉତ୍ପାଦିତ ମକାକୁ ଦଲାଲ ପାଖରେ ବାଧ୍ୟ ହୋଇ ବିକ୍ରି କରୁଛି ଚାଷୀ। ସେପଟେ ସବୁ ଜାଣି ଶୁଣି ବି ହାତ ଟେକି ଦେଇଛି ପ୍ରଶାସନ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।